ପାରାଦୀପ ପୋର୍ଟରେ ପାକିସ୍ତାନୀ। ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରେ ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା ମିଳିଛି। 21 ପାକିସ୍ତାନୀ କ୍ରିଉ ମେମ୍ବର ଥିବା ସୂଚନା ମିଳିବା ପରେ ଏବେ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଅଶୋଧିତ ତୈଳ ଆଣି ଦକ୍ଷିଣ କୋରିଆରୁ ସିଙ୍ଗାପୁର ଦେଇ ଆସିଛି ଜାହାଜ। ପାରାଦୀପ ପୋର୍ଟ ଏସ୍ପିଏମ୍ରେ ଲାଗିଛି ହଂକଂ ଫ୍ଲାଗସିପ୍ ଜାହାଜ। ଘଟଣା ଜଣାପଡ଼ିବା ପରେ ମରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କରାଯାଇଛି। ପଣ୍ୟ ଖଲାସ ନ ହେବା ପର୍ଯ୍ୟନ୍ତ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭାରତ ପାକିସ୍ତାନ ଭିତରେ ସ୍ଥିତି ବିଗିଡ଼ିବା ପରେ ପାକିସ୍ତାନୀ କୌଣସି ପରିସ୍ଥିତିରେ ଜାହାଜରୁ ନ ଓହ୍ଲାନ୍ତି, ସେଥିପାଇଁ କଡ଼ା ନଜର ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପାରାଦୀପରୁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ରମାକାନ୍ତ ନାୟକ ରହିଛନ୍ତି। ରମାକାନ୍ତ, ଜାହାଜଟି କେତେବେଳେ ଆସି ବନ୍ଦରରେ ଲାଗିଛି, କେତେବେଳେ ପର୍ଯ୍ୟନ୍ତ ରହିବ, କଣ କଣ ସାମଗ୍ରୀ ସେଥିରେ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି?
ମନ୍ଦାକିନୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଜାହାଜ ଏମଟି ସାଇରେନ୍ 2 ଯୋଉଟା ପହଞ୍ଚିଛି, ଯେ ଅଶୋଧିତ ତୈଳ ଆଣି ପହଞ୍ଚିଛି ଏବଂ ପାରାଦୀପ ପୋର୍ଟର ଏସ୍ପିଏମ୍ରେ ସେ ଲାଗିଛି ଏବଂ ଆଜି ସକାଳ ପାଖାପାଖି 5:30ରୁ 6ଟା ଭିତରେ ଲାଗିଥିବା ଯାହା ସୂଚନା ମିଳିଛି। ଏବଂ ଏ ଖବର ପାଇବା ପରେ ଯେହେତୁ ଆସିବାର ଥିଲା, ଏଠି ଗୋଟେ ଆପଣଙ୍କୁ ସ୍ପଷ୍ଟ ଭାବେ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁ ଜାହାଜ ଆସିଥାଏ ପାରାଦୀପ ପୋର୍ଟକୁ, ସେ ପାରାଦୀପରେ ପହଞ୍ଚିବା ପୂର୍ବରୁ ବା ପହଞ୍ଚିବା ପରେ ପରେ ସେମାନେ ଇନଫର୍ମେସନ ଦେଇଥାନ୍ତି ଜାହାଜର ସମସ୍ତ କ୍ରୁ ମେମ୍ବରଙ୍କ ସମ୍ପର୍କରେ, ଯେ କେତେ ଜଣ କ୍ରୁ ମେମ୍ବର ଅଛନ୍ତି, କୋଉ କୋଉ ସିଟିଜେନ୍, କୋଉ କୋଉ କଣ୍ଟ୍ରିର ସିଟିଜେନ୍ ସେମାନେ ଏ ସମ୍ପର୍କରେ ଦେଇଥାନ୍ତି। ତେଣୁ ସେଇ ସମ୍ପର୍କରେ ଯେତେବେଳେ ଦେବା ପରେ ଏଇଟା ସ୍ପଷ୍ଟ ହେଇଛି ଯେ ପ୍ରଥମେ ଇମିଗ୍ରେସନ ପାଇଥାଏ ସୂଚନା ଏବଂ ଇମିଗ୍ରେସନ ଯେତେବେଳେ ଏ ସୂଚନା ପାଇଛି, ସେ ସେତେବେଳେ ସିଆଇଏସ୍ଏଫ୍, କଷ୍ଟମ୍ସ, ପାରାଦୀପ ପୋର୍ଟ, ବିଭିନ୍ନ ଯୋଉ ମେରାଇନ୍ ପୋଲିସ, ବିଭିନ୍ନ ଡିପାର୍ଟମେଣ୍ଟକୁ ସେମାନେ ସୂଚନା ଦେଇଛନ୍ତି। ଏବଂ ଦେବା ପରେ ଆଜି ସକାଳ ପାଖାପାଖି ଅଧଘଣ୍ଟେ ପୂର୍ବରୁ ଗୋଟିଏ ଟିମ୍ ଅଲରେଡି ବାହାରି ସାରିଲେଣି, ଯିଏକି ଏସ୍ପିଏମ୍ ଅଭିମୁଖେ ପାରାଦୀପ ପୋର୍ଟରୁ। କାରଣ ଏଇଠି କହିବା ପାଇଁ ଚାହିଁବି, ଏସ୍ପିଏମ୍ ପାରାଦୀପ ପୋର୍ଟ ଯୋଉ ସ୍ଥଳଭାଗ ରହିଛି, ସ୍ଥଳଭାଗରୁ ପାଖାପାଖି 20-25 କିଲୋମିଟର ଦୂର। ଯଦି ସମ୍ଭବ ହେଉଥାଏ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ମୁଁ ଅଛି ପାରାଦୀପ ସମୁଦ୍ର କୂଳରେ ଏବଂ ଏଇ ମୋ ପଛପଟ ଚିତ୍ର ଯୋଉ ସମୁଦ୍ର ଏବଂ ସମୁଦ୍ରର କିଛି ଦୂରରେ ସିପ୍ ଗୁଡ଼ିକ ରହିଛି, ଆପଣ ଯଦି ସମ୍ଭବ ହେଉଥାଏ ଆପଣ ଦେଖିପାରୁଥିବେ। ଏଇ ଯୋଉ ଦେଖାଯାଉଛି, ଇଏ ପାଖାପାଖି 5-7 କିଲୋମିଟର ଦୂରର ଦୃଶ୍ୟ, କିନ୍ତୁ ଏହାଠାରୁ ଆହୁରି ଦୂରରେ ରହିଛି ଏସ୍ପିଏମ୍, ଯୋଉଠି ତିନୋଟି ଏସ୍ପିଏମ୍ ଥାଏ ଏବଂ ସେଠି ବଡ଼ ବଡ଼ ସିପ୍ରୁ କ୍ରୁଡ୍ ଅଏଲ ଗୁଡ଼ିକ ବା ଅଶୋଧିତ ତୈଳ ଗୁଡ଼ିକ ଅନଲୋଡ ହେଇଥାଏ ପାଇପ୍ ଯୋଗେ, ପାଣି ଭିତରେ ପାଇପ୍ ଯୋଗେ ତାହା ସ୍ଥଳଭାଗକୁ ଆସିଥାଏ ବା ଆଇଓସିଏଲକୁ ଯାଇଥାଏ। ତେଣୁ ଏଇ ଯୋଉ ଏସ୍ପିଏମ୍ରେ ଲାଗିବା ପରେ ଯୋଉ ସିକ୍ୟୁରିଟି ବ୍ୟବସ୍ଥା, ଯେହେତୁ ସେତେବେଳେ ସୂଚନା ମିଳିଛି 21 ଜଣ ପାକିସ୍ତାନୀ ନାବିକ ଅଛନ୍ତି ଏବଂ ଭାରତୀୟ 2 ଜଣ, ଶ୍ରୀଲଙ୍କାନ ଜଣେ, ଇଥିଓପିଆନ ଜଣେ, ଏଇଭଳି ଅଛନ୍ତି। ଏବଂ ଏଇ ଯୋଉ ଗୋଟେ ସିପ୍ରେ ପାକିସ୍ତାନୀ କ୍ରୁ ମେମ୍ବର ରହିବା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ, ଏଇଟା ନର୍ମାଲ ଜିନିଷ। କିନ୍ତୁ ଯେତେବେଳେ ଭାରତ ପାକିସ୍ତାନକୁ ନେଇକି ସ୍ଥିତି ବିଗିଡ଼ିଛି, ତେଣୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଥିଲା, ଏଇ ଯୋଉ ବେଳେ ଯେତେବେଳେ ରେଷ୍ଟ୍ରିକ୍ସନ ରହିଛି, ଆମ ଦେଶର ଜାହାଜ ତାଙ୍କ ଦେଶକୁ ଯାଇପାରିବନି, ତାଙ୍କ ଦେଶର ଜାହାଜ ଆମ ଦେଶକୁ ଆସିପାରିବନି। ଏବଂ ଏହା ପୂର୍ବରୁ ମଧ୍ୟ ରେଷ୍ଟ୍ରିକ୍ସନ ଥିଲା, ଭାରତରେ ଯେଉଁମାନେ ପାକିସ୍ତାନୀ ନାଗରିକ ଥିବେ ସେମାନେ ତୁରନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଥିଲା। ତେଣୁ ଏ ସବୁ ଦୃଷ୍ଟିକୋଣକୁ ଦେଖିଲେ, ସୁରକ୍ଷା ଦୃଷ୍ଟିକୁ ଦେଖିଲେ, ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏସ୍ପିଏମ୍ରେ ସେଠି ସାଧାରଣତଃ ସିଆଇଏସ୍ଏଫ୍ ଏବଂ କୋଷ୍ଟଗାର୍ଡ ତରଫରୁ 24 ଘଣ୍ଟିଆ ପହରା ବ୍ୟବସ୍ଥା ସବୁବେଳେ ଥାଏ, ଏଇଟା ସବୁଦିନିଆ କଥା। କିନ୍ତୁ ଯେହେତୁ ଭାରତ ପାକିସ୍ତାନ ସ୍ଥିତି ବିଗିଡ଼ିଛି ଏବଂ ଏହି ପରିସ୍ଥିତି ଭିତରେ ଗୋଟେ ଜାହାଜ ଆସୁଛି ଏବଂ ଜାହାଜରେ କ୍ରୁ ମେମ୍ବର 21 ଜଣ ଅଛନ୍ତି, ତେଣୁ ସେମାନେ ଯେପରି ଭାରତୀୟ ଜଳସୀମା ଭିତରେ, ଭାରତୀୟ ସ୍ଥଳସୀମା ଭିତରେ ବା ଭାରତର ଜମିନରେ, ଭାରତର ପାଣିରେ ସେମାନେ ନ ଓହ୍ଲେଇବେ, ସେ ଜାହାଜରୁ ନ
ନିହାତି ଭାବରେ ରମାକାନ୍ତ, ଯେମିତି ଆପଣ ସୂଚନା ଦଉଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଜାହାଜଟି ଆସି ଲାଗିଛି ଏବଂ ଏଥିରେ ଯେହେତୁ ବର୍ତ୍ତମାନ 21 ପାକିସ୍ତାନୀ କ୍ରିଉ ମେମ୍ବର ରହିଛନ୍ତି, ସେମାନେ ଯେଉଁଭଳି ଭାବରେ ଜାହାଜ ଭିତରୁ ନ ଓହ୍ଲାନ୍ତି ସେଥିପ୍ରତି ବର୍ତ୍ତମାନ ଧ୍ୟାନ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନଜର ରଖିଥାନ୍ତୁ ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।